ବାଲିଗୁଡ଼ା ନିର୍ବାଚନ ମଣ୍ଡଳିରେ ପ୍ରଥମ ପର୍ଯ୍ୟାୟରେ ବଟାଗୁଡ଼ା, ବାରଖମା, କେ ନୂଆଗାଁ ତିନୋଟି ଜିଲ୍ଲା ପରିଷଦ ଭୋଟଗ୍ରହଣ ସମାପ୍ତି ହୋଇଥିଲା ବେଳେ ଆଉ ଦୁଇଟି ଜୋନ୍ରେ ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ଭୋଟଗ୍ରହଣ ହେବାକୁ ଯାଉଛି। ଦୁଇଟି ବ୍ଲକ ତୁମୁଡ଼ିବନ୍ଧ ଓ କୋଟଗଡ଼ ମାଓପ୍ରବଣ ବ୍ଲକ ହୋଇଥିଲା ବେଳେ ଏହି ଦୁଇଟି ବ୍ଲକରେ ମୋଟ 321ଟି ବୁଥରେ ଭୋଟଗ୍ରହଣ କରାଯିବାକୁ ଥିଲାବେଳେ ଭୋଟର ସଂଖ୍ୟା 76.570 ନିଜର ମତ ସାବ୍ୟସ୍ତ କରିବେ। ଏଥିମଧ୍ୟରୁ ଅତି ସମ୍ବେଦନଶୀଳ ବୁଥ୍ 87ଟି ଥିଲାବେଳେ ସମ୍ବେଦନଶୀଳ 166ଟି ବୁଥ୍ ଥିବା ଜଣାପଡ଼ିଛି। ଏହି ବୁଥଗୁଡ଼ିକରେ ଭିଡିଓଗ୍ରାଫି ସହ ସିସିଟିଭି ବ୍ୟବସ୍ଥା କରାଯାଇଥିଲା ବେଳେ ମହିଳାମାନଙ୍କର ଭୋଟ ଗ୍ରହଣ ପାଇଁ ଚାରୋଟି ପିଙ୍କ ବୁଥ୍ ଥିବା ଜଣାପଡ଼ିଛି। ଏପଟେ ନିରପେକ୍ଷ ଭୋଟ ଗ୍ରହଣ ସହ କିଭଳି ଶାନ୍ତି ଶୃଙ୍ଖଳାର ସହ ଭୋଟ ଗ୍ରହଣ କରାଯିବ, ସେନେଇ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
କାଲି 18 ତାରିଖରେ ଆମର ତୁମୁଡ଼ିବନ୍ଧ କୋଟଗଡ଼ରେ ନିର୍ବାଚନ ହେବ। ସୋ ସେଥିପାଇଁ ଆମେ ପୋଲିସ ମାନେ ସବୁ have done our patrolling ଆଉ ଆମେ ସବୁ ସମସ୍ତେ ଆମେ ସୁରକ୍ଷିତ ବ୍ୟବସ୍ଥା ଆମେ କରିଦେଇଛୁ। ଆମେ ଭାବୁଛୁ ଶାନ୍ତି ଶୃଙ୍ଖଳା ସହିତ ଭୋଟିଂ ହେବ।
ଆମର ବାଲିଗୁଡ଼ା ଉପଖଣ୍ଡର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଅଛି କୋଟଗଡ଼ କାଲି ଅଛି 18 ତାରିଖରେ ଏବଂ ତୁମୁଡ଼ିବନ୍ଧରେ ଅଛି। ତେବେ ମୁଁ ତ କୋଟଗଡ଼ ଜିପି ପାଇଁ, କୋଟଗଡ଼ ପଞ୍ଚାୟତ ସମିତି ପାଇଁ ଏଠି ମୁଁ ରହିକରି କାମ ଦେଖୁଛି। ତ ମୋଟାମୋଟି ଆମେ ପ୍ରଶାସନ ତରଫରୁ ପ୍ରତିଟି ଜିନିଷ ଆରେଞ୍ଜ କରିସାରିଛୁ, ଯେମିତିକି ଶାନ୍ତିପୂର୍ଣ୍ଣ ନିର୍ବାଚନ ହେବ। ଲୋକମାନେ ସମସ୍ତଙ୍କୁ ମୁଁ ଆଶା କରିବି ସମସ୍ତେ ଯେମିତି ସହଯୋଗ କରିବେ ଏବଂ ଯାହା ଯାହା ବି ଆବଶ୍ୟକ ଆମର ଯେଉଁ ଆରେଞ୍ଜମେଣ୍ଟ ସବୁ ଆମେ କରିସାରିଛୁ।
ସାର୍, ଧୀରେ ଧୀରେ।
ନାଇଁ, ଆମର ଅଛି ଅଳ୍ପ କିଛି ଆଇଡେଣ୍ଟିଫାଏ ହେଇଛି, କିନ୍ତୁ ସେମିତି କିଛି ଆମେ ଆଶା କରୁନୁ। ଆମେ ଯାହା କରିବୁ ବି ଲୋକଙ୍କ ସହାୟତାରେ ସବୁ ଠିକ୍ ଭାବେ କରିବୁ ବୋଲି ବିଶ୍ୱାସ।
ତୁମୁଡ଼ିବନ୍ଧ ବ୍ଲକର 139 ବୁଥ୍ ଅଛି। 139 ବୁଥ୍ ମଧ୍ୟରୁ ଯେଉଁଗୁଡ଼ିକ ଅତି ଉତ୍ତେଜନା ପ୍ରବଣ, LW affected ଅଛି, ସେସବୁ ବୁଥ୍ ଗୁଡ଼ିକ ପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛୁ ଏବଂ ପ୍ରତ୍ୟେକ ବୁଥ୍ ପାଇଁ ଆପଣଙ୍କର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯେମିତି ସ୍କେଲ୍ ଅଛି, ସେ ଅନୁସାରେ ସବୁ କରାଯାଇଛି। ଏତଦ୍ ବ୍ୟତୀତ ଆମର ଡିଷ୍ଟ୍ରିକ୍ଟ ଭଲେଣ୍ଟାରୀ ଫୋର୍ସ ଏବଂ ଅନ୍ୟମାନେ ଏ ଯେଉଁ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ଅଛି।
ସାର୍।
ଉକ୍ତ ଅଞ୍ଚଳକୁ ଆମେ ଗୁରୁତ୍ୱର ସହ ନେଇଛୁ ଏବଂ ସେଠାରେ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଥିରେ କୌଣସି ପ୍ରକାର, ଯେମିତି ବାଲିଗୁଡ଼ା ଆପଣ ଜାଣିଛନ୍ତି, ଗଲାକାଲି କେତେ ଶାନ୍ତି ଶୃଙ୍ଖଳା ସହ ହେଇଛି ଏବଂ କୌଣସି ଜାଗାରେ ଟିକିଏ ମାତ୍ର ଅସୁବିଧା ହେଇନାହିଁ। ଏମିତି ଆଶା କରୁଛୁ, ଆମେ ଯେଉଁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରିଛୁ, ସେଥିରେ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ହୋଇ ସମସ୍ତେ ଫେରିବେ ବୋଲି ଆମେ ଆଶା ରଖୁଛୁ। ଏଥିରେ ଟିକିଏ ମାତ୍ର ଅସୁବିଧା ହେବ ନାହିଁ ବୋଲି ଆମେ।